ନାବାଳିକା ସହ ସମ୍ପର୍କୀୟର କୁତ୍ସିତ ସମ୍ପର୍କ ଘଟଣାରେ ଦଣ୍ଡାଦେଶ। ଅଭିଯୁକ୍ତକୁ ମୃତ୍ୟୁ ପର୍ଯ୍ୟନ୍ତ ସଶ୍ରମ ଜେଲ୍ ଦଣ୍ଡ ଦେଲେ ପକ୍ସୋ କୋର୍ଟ। ଯାବଜ୍ଜୀବନ ଜେଲ୍ ଦଣ୍ଡ ସହ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଲେ କଟକ ପକ୍ସୋ କୋର୍ଟ। କଟକ ମହିଳା ଥାନାରେ ହୋଇଥିଲା ମାମଲା। ଏଭଳି ଆସାମୀ ସମାଜରେ ରହିବା ଅନୁଚିତ। ପୀଡ଼ିତାଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ରାଜ୍ୟ ସରକାର। 2018 ମସିହାରେ କଟକ ସହରରେ ହୋଇଥିଲା ଏହି ଘଟଣା। ସେଇଦିନ ହିଁ ଅଭିଯୁକ୍ତ ଗିରଫ ହୋଇଥିଲା।
ଯେଉଁ ଆସାମୀଟିକୁ ଦଣ୍ଡିତ କଲେ, ସେ ଆସାମୀ ମାନବ ସମାଜରେ ରହିବା ପରି ତାର କୌଣସି ପ୍ରକାର ଅଧିକାର ନାହିଁ। ଭଗବାନଙ୍କ ସୃଷ୍ଟିରେ କେମିତି ଗୋଟେ ବିଚିତ୍ର ସେ ଜୀବଟି ଏଠି ଜନ୍ମ ପାଇଲା। ଏଥିରେ ଦଣ୍ଡିତ ହେଇଛି ଯେ ତାକୁ ଟିଲ୍ ଏଣ୍ଡ ଅଫ୍ ଲାଇଫ୍, ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବ। କୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଦେଲେ ଯେ ଏ ପ୍ରକାର ଗୋଟେ ଆସାମୀ ସମାଜରେ ରହିବାର କୌଣସି ପ୍ରକାର ଅଧିକାର ମଧ୍ୟ ନାହିଁ। ଯଦି ଏ ଧାରାରେ ଆହୁରି କିଛି ଥାଆନ୍ତା, ସେଥିରେ ମଧ୍ୟ ତାକୁ ମୁଁ ଭାବୁଛି ବୋଧହୁଏ ଫାଶୀ ଦଣ୍ଡରେ ଦଣ୍ଡିତ କରିଥାନ୍ତେ। ଆକ୍ୟୁଜ୍ଡ ବର୍ତ୍ତମାନ ଚୌଦ୍ୱାର ଜେଲଖାନାରେ ଅଛି। ଆରେଷ୍ଟ ହେଇଥିଲା ସେ 25/12/2018 ଦିନ ହିଁ ଆରେଷ୍ଟ ହେଇଥିଲା।